ପୁଣି ଥରେ ଇଡି ସକ୍ରିୟ ହୋଇଯାଇଛି। ଇଡି ଆରମ୍ଭ କରିଦେଇଛି ତନାଘନା। ଗୋଟିଏ ପଟେ ପାଟନା ଇଡି ଅଫିସରେ ଲାଲୁ ଯାଦବ ତ ଅନ୍ୟପଟେ ହେମନ୍ତ ସୋରେନଙ୍କ ଦିଲ୍ଲୀ ଘରେ ଇଡି। ରେଳ ବିଭାଗରେ ଲ୍ୟାଣ୍ଡ ଫର ଜବ୍ସ ଘୋଟାଲା ନେଇ ରାଷ୍ଟ୍ରୀୟ ଜନତା ଦଳ ସୁପ୍ରିମୋ ତଥା ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ପାଟନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ପଚରାଉଚରା ଚାଲିଛି। ଲାଲୁଙ୍କ ସହ ଅଛନ୍ତି ତାଙ୍କ ଝିଅ ତଥା ସହ ଅଭିଯୁକ୍ତ ମିସା ଭାରତୀ। ଇଡି ଅଫିସ ଭିତରେ ଲାଲୁଙ୍କୁ ପଚରାଉଚରା ଚାଲିଥିବା ବେଳେ ବାହାରେ ବହୁ ସଂଖ୍ୟକ ଆରଜେଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ଦିଲ୍ଲୀର ଇଡି ଅଧିକାରୀଙ୍କର ଏକ ଟିମ୍ ଗତକାଲି ବିଳମ୍ବିତ ରାତିରେ ପାଟନାରେ ଯାଇ ପହଞ୍ଚିଥିଲେ। ଲାଲୁ ଯାଦବ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଜାନୁଆରୀ 19 ତାରିଖରେ ନୂଆ ସମନ ଜାରି କରିଥିଲା ଇଡି। ଏଥିରେ ଜାନୁଆରୀ 29 ଏବଂ 30ରେ ହାଜର ହେବାକୁ କୁହାଯାଇଥିଲା। ତେବେ ସିବିଆଇ ଚାର୍ଜସିଟ୍ ଅନୁସାରେ ନିଯୁକ୍ତି ଲାଗି କୌଣସି ବିଜ୍ଞାପନ ନ ବାହାର କରି ଏମାନେ ଚାକିରି ଦେଇଥିଲେ। ଏହାର ପ୍ରତିବଦଳରେ ଏକ ଚତୁର୍ଥାଂଶ ଦରରେ ଚାକିରି ଆଶାୟୀ କିମ୍ବା ତାଙ୍କର ସମ୍ପର୍କୀୟମାନଙ୍କଠାରୁ ଜମି ପ୍ରସାଦ ପରିବାରଙ୍କ ସଦସ୍ୟଙ୍କ ନାଁରେ ମଧ୍ୟ ବିକ୍ରି କରାଯାଇଥିଲା। ଆଉ ଏହି ଅନୁସାରେ ଲାଲୁ ଆଜି ଇଡି ପାଟନା ଅଫିସରେ ହାଜର ହୋଇଛନ୍ତି। ଅନ୍ୟପଟେ ଜମି ଦୁର୍ନୀତି ସହ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ପଚରାଉଚରା କରିବାକୁ ଦିଲ୍ଲୀସ୍ଥିତ ହେମନ୍ତ ସୋରେନଙ୍କ ବାସଭବନରେ ମଧ୍ୟ ପହଞ୍ଚିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଏବଂ ଦିଲ୍ଲୀ ପୋଲିସ। ଏ ମାମଲାରେ ଗିରଫ ହୋଇପାରନ୍ତି ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ଏ ଆଶା ମଧ୍ୟ କରାଯାଉଛି। ତାଙ୍କ ଦିଲ୍ଲୀ ବାସଭବନ ଭିତରେ ଏବଂ ବାହାରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗତ ଶନିବାର ରାତିରେ ହେମନ୍ତ ସୋରେନ ସ୍ୱତନ୍ତ୍ର ବିମାନ ଯୋଗେ ଦିଲ୍ଲୀରେ ପହଞ୍ଚିଥିବା ପରେ ତାଙ୍କୁ ପଚରାଉଚରା ପାଇଁ ଇଡି ଟିମ୍ ମଧ୍ୟ ସେଠାରେ ପହଞ୍ଚିଛି। ବାସଭବନ ଭିତରେ ଏବଂ ବାହାରେ ପୋଲିସର କଡ଼ା ସୁରକ୍ଷା ବଳୟ ରହିଛି। ଜମି ଦୁର୍ନୀତି ମାମଲାରେ ଇଡି ଟିମ୍ ହେମନ୍ତ ସୋରେନଙ୍କୁ ଏପର୍ଯ୍ୟନ୍ତ 10 ଥର ସମନ ପଠାଇଥିଲେ ବି ହେମନ୍ତ ପଚରାଉଚରା ପାଇଁ ହାଜର ହୋଇନଥିଲେ। ତେଣୁ ହେମନ୍ତଙ୍କ ଦିଲ୍ଲୀ ଯିବାକୁ ନେଇ ରାଜନୈତିକ ହଟଚମଟ ମଧ୍ୟ ସୃଷ୍ଟି ହୋଇଛି। ଏ ମାମଲାରେ ହେମନ୍ତ ସୋରେନଙ୍କ ଉପରେ ଗିରଫଦାରୀର ମଧ୍ୟ ବିପଦ ଘନଉଛି। ଦୁଇ ଦୁଇଟି ମାମଲା ବର୍ତ୍ତମାନ ପାଟନାରେ ଇଡି ଅଫିସରେ ଲାଲୁକୁ ଜେରା କରାଯାଉଛି ଏବଂ ଇଡି ଏପଟେ ତନାଘନା କରୁଛି ହେମନ୍ତ ସୋରେନଙ୍କ ଦିଲ୍ଲୀସ୍ଥିତ ବାସଭବନରେ ହେମନ୍ତଙ୍କୁ। ତେଣୁ ଦୁଇ ଦୁଇଟି ଘଟଣାକୁ ନେଇ ଯାହା ବର୍ତ୍ତମାନ ଚର୍ଚ୍ଚା କରାଯାଉଛି, ଜମି ଦୁର୍ନୀତି ମାମଲାରେ ଗିରଫ ହୋଇପାରନ୍ତି ହେମନ୍ତ ସୋରେନ। ପାଟନା ଇଡି ଅଫିସରେ ଲାଲୁଙ୍କୁ ପଚରାଉଚରା କରୁଛି ଇଡି। ଲ୍ୟାଣ୍ଡ ଫର ଜବ୍ସ ଘୋଟାଲାରେ ଲାଲୁଙ୍କୁ ଜେରା କରାଯାଉଛି। ହେମନ୍ତ ସୋରେନଙ୍କ ବାସଭବନରେ ମଧ୍ୟ ପହଞ୍ଚି ସାରିଛି ଇଡି ଏବଂ ଜମି ଦୁର୍ନୀତି ମାମଲାରେ ହେମନ୍ତ ସୋରେନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଇଏ ଯେଉଁ ତନାଘନା, ପୂର୍ବରୁ ଯେଉଁଭଳି ଭାବରେ ସୂଚନା ରହିଛି, 10 10 ଥର ସମନ ଜାରି କରାଯାଇଥିଲା ହେମନ୍ତ ସୋରେନଙ୍କୁ, କିନ୍ତୁ ସେ ହାଜର ହୋଇନଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ୱତନ୍ତ୍ର ବିମାନ ଯୋଗେ ସେ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି, ଦିଲ୍ଲୀ ସ୍ଥିତ ବାସଭବନରେ ଯାଇ ଇଡି ପହଞ୍ଚିଛି ଏବଂ ଇଡି ସହ ଦିଲ୍ଲୀ ପୋଲିସ ବି ଯାଇଛି। ତେଣୁ ଇଏ ସବୁକୁ ନେଇ, ଇଏ ସବୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଇଏ ଚର୍ଚ୍ଚା କରାଯାଉଛି, ହୁଏତ ହେମନ୍ତ ସୋରେନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯାଇପାରେ, ଯାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଗୋଟେ କଥା କହିପାରିବା ଯେ ଇଡି ବର୍ତ୍ତମାନ ଆକ୍ସନ ମୋଡକୁ ଆସିଛି। ଦୁଇ ଦୁଇଟି ଘଟଣାରେ ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବଙ୍କୁ ପାଟନାରେ ଇଡି ଅଫିସରେ ପଚରାଉଚରା କରୁଛି ଇଡି, ତ ଏପଟେ ନୂଆଦିଲ୍ଲୀ ସ୍ଥିତ ବାସଭବନରେ ହେମନ୍ତ ସୋରେନଙ୍କୁ ମଧ୍ୟ ପଚରାଉଚରା କରୁଛି ଇଡି। ପୁଣି ଥରେ ଇଡି ସକ୍ରିୟ ହୋଇଛି, ଇଡିର ତନାଘନା ଆରମ୍ଭ ହୋଇଛି। ପାଟନା ଇଡି ଅଫିସରେ ଲାଲୁ ଯାଦବ ତ ଅନ୍ୟପଟେ ହେମନ୍ତ ସୋରେନଙ୍କ ଦିଲ୍ଲୀ ଘରେ ଇଡି। ରେଳ ବିଭାଗରେ ଲ୍ୟାଣ୍ଡ ଫର ଜବ୍ସ ଘୋଟାଲାକୁ ନେଇ ରାଷ୍ଟ୍ରୀୟ ଜନତା ଦଳ ସୁପ୍ରିମୋ ତଥା ତତ୍କାଳୀନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ପାଟନା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ଇଡି ବର୍ତ୍ତମାନ ପଚରାଉଚରା କରୁଛି। ଆଉ ଲାଲୁଙ୍କ ସହ ଅଛନ୍ତି ତାଙ୍କ ଝିଅ ମିସା ଭାରତୀ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ସବନମ ଆଦିରି ରହୁଛନ୍ତି। ସବନମ, ଆକ୍ସନ ମୋଡକୁ ବର୍ତ୍ତମାନ ଇଡି ଆସିଛି ଏବଂ ଦୁଇ ଦୁଇଟି ଘଟଣାରେ ଗୋଟେ ପଟେ ପାଟନାରେ ଲାଲୁଙ୍କୁ ଜେରା କରାଯାଉଛି ତ ଏପଟେ ହେମନ୍ତ ସୋରେନଙ୍କୁ। କଣ ରହୁଛି ଅଧିକ ତଥ୍ୟ?
ନିଶ୍ଚିତ ଭାବେ ଦେଖନ୍ତୁ, ବିହାର ରାଜନୀତିରେ ଗୋଟେ ଚେଞ୍ଜ ଦେଖିବାକୁ ମିଳିଛି ଏବଂ ଝାଡ଼ଖଣ୍ଡର ସିଏମ ହଠାତ୍ ଆସିକି ଦିଲ୍ଲୀ ପହଞ୍ଚିଥିଲେ ଏବଂ ଇଡି ତରଫରୁ ତାଙ୍କୁ 27 ତାରିଖ ଦିନ ଗୋଟେ ସମନ ଜାରି କରାଯାଇଥିଲା ଏବଂ 29 କିମ୍ବା 31 ଦୁଇଟି ଭିତରୁ ଗୋଟିଏ ଡେଟ୍ ବାଛିବାକୁ କୁହାଯାଏ।
ବୋଧହୁଏ ସବନମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୁଣି ଥରେ ସବନମଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯାହା ସବନମ ସୂଚନା ଦେଉଥିଲେ, ବର୍ତ୍ତମାନ ଦୁଇ ଦୁଇଟି ରାଜ୍ୟରେ ହଲଚଲ, ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ଗୋଟେ ପଟେ ପାଟନାରେ ତ ଆଉ ଗୋଟିଏ ପଟେ ଝାଡ଼ଖଣ୍ଡରେ। ପାଟନାରେ ଲାଲୁ ପ୍ରସାଦ ଯାଦବଙ୍କୁ ଇଡି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର କାର୍ଯ୍ୟାଳୟରେ ହିଁ ଲାଲୁ ପ୍ରସାଦ ଯାଦବଙ୍କୁ ଜେରା କରୁଛି ଜମି ଦୁର୍ନୀତି ମାମଲାରେ ଏବଂ ତାଙ୍କ ସହିତ ତାଙ୍କ ଝିଅ ମିସା ଭାରତୀ ମଧ୍ୟ ରହିଛନ୍ତି। ଇଡି ଅଫିସ ଭିତରେ ଲାଲୁଙ୍କୁ ପଚରାଉଚରା କରାଯାଉଛି। ଏପଟେ ଯାହା ସୂଚନା ରହିଛି, ବାହାରେ ବହୁ ସଂଖ୍ୟକ ଆରଜେଡି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦିଲ୍ଲୀର ଇଡି ଅଧିକାରୀଙ୍କର ଏକ ଟିମ୍ ଗତକାଲି ବିଳମ୍ବିତ ରାତିରେ ପାଟନାରେ ଯାଇ ପହଞ୍ଚିଥିଲେ। ଲାଲୁ ପ୍ରସାଦ ଯାଦବ, ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ଜାନୁଆରୀ 19 ତାରିଖରେ ନୂଆ ସମନ ଜାରି କରିଥିଲା ଇଡି ଏବଂ ବର୍ତ୍ତମାନ ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ଝିଅ ମିସା ଭାରତୀଙ୍କୁ ଇଡିର ଅଧିକାରୀମାନେ ପଚରାଉଚରା କରୁଛନ୍ତି। ପୁଣି ଥରେ ଆମ ସହିତ ରହିଛନ୍ତି ସବନମ ଆଦିନୀ, ନୂଆଦିଲ୍ଲୀ ପ୍ରତିନିଧି। ସବନମ, ଯାହା ଆପଣ ସୂଚନା ରଖୁଥିଲେ, ଦୁଇ ଦୁଇଟି ରାଜ୍ୟରେ ବର୍ତ୍ତମାନ ରାଜନୈତିକ ହଲଚଲ, ଇଡି ଆକ୍ସନ ମୋଡକୁ ଆସିଛି, ପଚରାଉଚରା ଆରମ୍ଭ କରିଛି ଲାଲୁ ପ୍ରସାଦ ଯାଦବ ଏବଂ ଏପଟେ ହେମନ୍ତ ସୋରେନଙ୍କୁ।
ନିଶ୍ଚିତ ଭାବେ ଇଡି ପଞ୍ଝାରେ ଦୁଇ ଜଣ ବରିଷ୍ଠ ନେତା ରହିଛନ୍ତି। ବିହାରରୁ ଲାଲୁ ପ୍ରସାଦ ଯାଦବଙ୍କୁ ଆଜି ପଚରାଉଚରା କରାଯାଉଛି ଏବଂ ଏପଟେ ଦିଲ୍ଲୀରେ ଜେଏମ୍ଏମ୍ ଏବଂ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଶାନ୍ତିନିକେତନ ସ୍ଥିତ ବାସଭବନରେ ଇଡି ପହଞ୍ଚିଛି ଏବଂ ସକାଳୁ ହିଁ ରେଡ୍ ଚାଲିଛି ଏବଂ ତାଙ୍କୁ ଜାନୁଆରୀ 27 ତାରିଖ ଦିନ ଗୋଟେ ସମନ ଜାରି କରାଯାଇଥିଲା, କାରଣ ୟା ପୂର୍ବରୁ 7ଟି ସମନ ଦିଆଯାଇଥିଲା, କିନ୍ତୁ ସେଇ ସମନରେ ସେ ହାଜିର ହେଇନଥିଲେ ଏବଂ ଲାଷ୍ଟରେ ଇଡି ତାଙ୍କୁ 48 ଆୱାର୍ସର ସମୟ ଦେଇଥିଲା, ୟା ତ ଜାନୁଆରୀ 29 ନଥିଲେ ଜାନୁଆରୀ 31 ଦିନ ସେ ହାଜର ହେବାକୁ ତାଙ୍କୁ ସମନ ଜାରି କରାଯାଇଥିଲା ଏବଂ ଶନିବାର ସନ୍ଧ୍ୟାରେ ସେ ଆସିକି ଗୋଟେ ଅନପ୍ଲାନ୍ ଟ୍ରିପ୍ରେ ଆସିକି ଦିଲ୍ଲୀ ପହଞ୍ଚିଥିଲେ ଏବଂ ଆଜି ସକାଳୁ ଖବର ଆସିକି ପହଞ୍ଚିଛି ଯେ ତାଙ୍କର ଶାନ୍ତିନିକେତନ ସ୍ଥିତ ବାସଭବନରେ ବର୍ତ୍ତମାନ ଇଡି ରହିଛି, ପଚରା ଉଚରା କରୁଛି। ମନି ଲଣ୍ଡରିଂ କେସ୍ରେ ଏବେ ପର୍ଯ୍ୟନ୍ତ ଏଇ ମାମଲାରେ 14 ଜଣଙ୍କୁ ଇଡି ଗିରଫ କରିଛି। ବାରମ୍ବାର ହେମନ୍ତ ସୋରେନଙ୍କୁ ମଧ୍ୟ ଏହାକୁ ନେଇକି ନୋଟିସ୍ ଜାରି କରାଯାଇଥିଲା, ସମନ ଜାରି କରାଯାଇଥିଲା, କିନ୍ତୁ ସେ ଏହାକୁ ରେସ୍ପଣ୍ଡ କରିନଥିଲେ ଏବଂ ଯେତେବେଳେ 27 ତାରିଖରେ ଯେଉଁ ସମନ ଇଡି ତରଫରୁ ଦିଆଯାଇଥିଲା, ସେଇ ସମନର ଯେତେବେଳେ ରିପ୍ଲାଏ ଆସିଲାନି, ସେତେବେଳେ 48 ଆୱାର୍ସର ଅଲ୍ଟିମେଟମ୍ ଦିଆଯାଇଥିଲା ଇଡି ତରଫରୁ ହେମନ୍ତ ସୋରେନଙ୍କୁ ଏବଂ ତାର ଆକ୍ସନ୍ ସ୍ୱରୂପ ଆଜି ତାର ଆକ୍ସନ୍ ଦେଖିବାକୁ ମିଳୁଛି। ତାଙ୍କୁ ପଚରା ଉଚରା କରାଯାଉଛି, ତାଙ୍କ ପାଖରୁ କ'ଣ ମିଳୁଛି ତାହା ମଧ୍ୟ ଦେଖିବାକୁ ରହିବ, କାରଣ ତାଙ୍କର ଯେଉଁମାନେ ବହୁତ କ୍ଲୋଜ୍ ଏଲାଇସ୍ ଥିଲେ ତାଙ୍କୁ ମଧ୍ୟ ଇଡି ଗିରଫ କରିଛି ଏବଂ ଏଇ ମାମଲାରେ 14 ଜଣଙ୍କୁ ଇଡି ବର୍ତ୍ତମାନ ସୁଦ୍ଧା ଗିରଫ କରିଛି।
ବିଲକୁଲ,
ଏବେ ଦେଖିବାକୁ ରହିବ ଯେ କେତେ ସମୟ ପଚରା ଉଚରା ଆଜି ଚାଲୁଛି ଝାଡ଼ଖଣ୍ଡ ସିଏମଙ୍କ ସହିତ, ତାଙ୍କ ଘରେ ଯେଉଁ ରେଡ୍ କରାଯାଉଛି ସେ ରେଡ୍ରେ କ'ଣ ମିଳୁଛି। ଏବଂ ସେପଟେ ବିହାରର ରାଜନୀତିରେ ମଧ୍ୟ ଗତକାଲିଠୁ ଯଦି ଦେଖିବେ ତାହେଲେ ହଲଚଲ ଆରମ୍ଭ ହୋଇଛି। ଆଜି ଲାଲୁ ପ୍ରସାଦ ଯାଦବକୁ ପଚରାଉଚରା ପାଇଁ ଡକାଯାଇଛି ଏବଂ ଆସନ୍ତାକାଲି ହୁଏତ ତାଙ୍କର ପୁଅ ତେଜସ୍ୱୀ ଯାଦବକୁ ମଧ୍ୟ ସମାନ ଲ୍ୟାଣ୍ଡ ଫର୍ ଜବ୍ ସ୍କାମ୍ରେ ତାଙ୍କୁ ମଧ୍ୟ ପଚରାଉଚରା ପାଇଁ ଡକାଯାଇପାରେ ବୋଲି ସୂଚନା ମିଳୁଛି। ଏବେ ଦେଖିବାକୁ ରହିବ ଯେ ଲାଲୁ ପ୍ରସାଦ ଯାଦବ କ'ଣ କହୁଛନ୍ତି ଏବଂ ତାଙ୍କର ଯେଉଁ ଅଡୁଆ ବର୍ତ୍ତମାନ ବଢ଼ିଯାଇଛି ସତ୍ତାରୁ ଯିବା ପରେ ତାହା କେଉଁ ଦିଗକୁ ଯାଉଛି।
ନିହାତି ଭାବରେ ପୁରା ଖବର ଉପରେ ସବନମ ଆପଣ ନଜର ରଖନ୍ତୁ।
ପ୍ରିୟଙ୍କା।
ପରବର୍ତ୍ତୀ ସମୟରେ ଏ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ସବନମ ଆଦିନୀ, ନୂଆଦିଲ୍ଲୀ ପ୍ରତିନିଧି ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।